ରାୟଗଡ଼ା ଜିଲ୍ଲା ପଦ୍ମପୁର ଖ ଜୋନ୍ ଜିଲ୍ଲା ପରିଷଦ ସଭା ପାଇଁ ବହୁ ପ୍ରତୀକ୍ଷିତ ଉପନିର୍ବାଚନ ଆଜି ଶାନ୍ତି ଶୃଙ୍ଖଳା ମଧ୍ୟରେ ଅନୁଷ୍ଠିତ ହୋଇଅଛି। ଏହି ନିର୍ବାଚନ ବିଜେପି, ବିଜେଡି, କଂଗ୍ରେସ ଓ ସିପିଆଇଏମ୍ଏଲ୍ର ମୋଟ 4 ଜଣ ପ୍ରାର୍ଥୀଙ୍କ ରଣାଙ୍ଗନାରେ ଅବତୀର୍ଣ୍ଣ କରିଛନ୍ତି। ଏହି ଜୋନ୍ର 7ଟି ପଞ୍ଚାୟତ ଯେମିତିକି ଗୁଲୁଗୁଡ଼ା, ଲିକିଟିପଦର, ନୂଆଗଡ଼, ତେମ୍ବାଗୁଡ଼ା, ଆଖୁଇଟି, ଇନ୍ଦୁପୁର ଓ ଜାତିଲି ପଞ୍ଚାୟତର ମୋଟ 85ଟି ୱାର୍ଡ଼ ପାଇଁ 85ଟି ବୁଥରେ 21,955 ଜଣ ମତଦାନ କରିଲା ଭଳି ଏକ ଲକ୍ଷ୍ୟ ରଖାଯାଇଥିଲା। ତେବେ ସେଥିମଧ୍ୟରୁ ଆଜି ପୁଲିଂ ହୋଇଥିଲା ମାତ୍ର 15,159ଟି ଭୋଟ। ସେଥିମଧ୍ୟରୁ 8,109 ଜଣ ପୁରୁଷଙ୍କର ଥିଲା ଏବଂ 8,050ଟି ଭୋଟ ମହିଳାଙ୍କର ଥିଲା। ତେବେ ସର୍ବମୋଟ 73 ପ୍ରତିଶତର ଭୋଟ ମତଦାନ ହୋଇଥିବା ଜଣାପଡ଼ିଛି। ତେବେ ପ୍ରତ୍ୟେକ ବୁଥରୁ ଜଣେ ପ୍ରିଜାଇଡ଼ିଂ ଅଫିସର ଏବଂ 2 ଜଣ ପୁଲିଂ ଅଫିସରଙ୍କ ସହିତ ସୁରକ୍ଷାକର୍ମୀ ନିଯୁକ୍ତି ହୋଇଥିଲେ। ପ୍ରତି ପଞ୍ଚାୟତର ବୁଥଗୁଡ଼ିକ ତଦାରଖ ପାଇଁ ଜଣେ ଲେଖାଏଁ ସେକ୍ଟର ଅଫିସର ନିୟୋଜିତ ହୋଇଥିଲେ। ପଦ୍ମପୁର ନିର୍ବାଚନ ଅଧିକାରୀ ତଥା ବ୍ଲକ ବିଡ଼ିଓ ଦୟାମୟ ପାଢ଼ୀ ପ୍ରତ୍ୟେକ ବୁଥ ଉପରେ କଡ଼ା ନଜର ରଖିଥିଲେ। ତେବେ ସନ୍ଧ୍ୟା ସୁଦ୍ଧା ଭୋଟ ବାକ୍ସଗୁଡ଼ିକୁ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ ଏବଂ ବିଡ଼ିଓ ଦୟାମୟ ପାଢ଼ୀ, ତହସିଲଦାର ଥିଲେ ନୀଳମାଧବ ମାଝୀ ଏବଂ 4ଟି ଦଳୀୟ କର୍ମକର୍ତ୍ତାଙ୍କ ଉପସ୍ଥିତରେ କଡ଼ା ସୁରକ୍ଷା ଭିତରେ ରୁମ୍ରେ ରଖାଯାଇ ସିଲ୍ କରାଯାଇଥିଲା ଭୋଟ ବାକ୍ସ ଓ କାଲି ସକାଳ 7ଟାରୁ ଗଣତି ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ତେବେ ବିଜେଡ଼ିର କରୁଣା ଶବର, ବିଜେପିର ବିଦ୍ୟାଶଙ୍କର, କଂଗ୍ରେସର ମାନୁଆଲ ମାଝୀ ଓ ସିପିଆଇଏମ୍ଏଲ୍ର କାବୁଲା ମାଝୀଙ୍କ ଭାଗ୍ୟ ଭୋଟ ବାକ୍ସ ଭିତରେ ଆଜି ସିଲ୍ ହୋଇ ରହିଛି। ତେବେ କାଲି ଗଣତି ହେବ ଏବଂ ଜଣାପଡ଼ିବ ଭୋଟ ବାକ୍ସରେ ଥିବା ଭୋଟ ଗୁଡ଼ିକ କାହାର ସବୁଠୁ ଅଧିକ ରହୁଛି। ତେବେ ପଦ୍ମପୁର ଆଇଆଇସି ଯିଏକି ଅଛନ୍ତି ସଞ୍ଜୟ କୁମାର ନାୟକ, ତାଙ୍କ ଟିମ୍ ପ୍ରତି ବୁଥ ଗୁଡ଼ିକ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେଥିପ୍ରତି କଡ଼ା ନଜର ରଖିଥିଲେ। ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, IPN Odia.